କହିଲେ, ଆମ ତୋର ବାପା ମା ଦରକାର ନା କୋର୍ଟ ଦରକାର? କହିଲି, ମୋର ବାପା ମା ଦରକାର ଆଜ୍ଞା। ଦୀର୍ଘ 14 ବର୍ଷ ହେଲେ ମୁଁ ମୋ ଗାଁକୁ ଫେରି ପାରୁନି। ଶୁଣନ୍ତୁ, ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆତ୍ମହତ୍ୟା ଦେବି।
ସତରେ ଆଜ୍ଞା, ସମାଜର ନିୟମ ଭାରି ବିଚିତ୍ର। କେତେବେଳେ ସରକାରୀ ବିଧି ବ୍ୟବସ୍ଥା ତ ଆଉ କେତେବେଳେ ଖଳ ପ୍ରକୃତିର ସ୍ୱଭାବ ମଣିଷକୁ ବ୍ୟତିବ୍ୟସ୍ତ କରିଦିଏ। ଏ ଯେମିତି ମାନ୍ୟବର ସୁପ୍ରିମକୋର୍ଟ ପୈତୃକ ସମ୍ପତ୍ତିରେ ପୁଅ ଓ ଝିଅଙ୍କର ସମାନ ଅଧିକାର ରହିଛି ବୋଲି ଘୋଷଣା କରିଛନ୍ତି। ମାତ୍ର ଏବେ ବି ସମାଜରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ମାତ୍ର କେଇଟା ପାଇଁ ଭାଇ ସାଜିଯାଉଛି ଭଗାରୀ, ତ ବାପାକୁ ପଚାରୁନି ପୁଅ। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଦେଉଳବସ୍ତ ଗ୍ରାମର ଅବିବାହିତ ଯୁବତୀ ସୀତାମଣି ପ୍ରଧାନ। ବାପା, ମା ଓ ପାଞ୍ଚ ଭାଇରେ ଦୁଇ ଭଉଣୀ ବେଶ୍ ହସଖୁସିରେ ଚଳିଯାଉଥିଲେ। କିନ୍ତୁ ସମ୍ପତ୍ତିର ଲୋଭ ସମ୍ପର୍କରେ ବାନ୍ଧି ଦେଇଥିଲା ଡୋରି। ଜେଜେଙ୍କ କିଛି ପୈତୃକ ସମ୍ପତ୍ତି ଭାଗବଣ୍ଟା ନକରି ଏହାକୁ ହଡ଼ପ କରି ଭାଇମାନେ ଏହାକୁ ବିକ୍ରି କରିଦେଇଥିବା ଗଣମାଧ୍ୟମ ସାମ୍ନାରେ ଅତି କୋହଭରା ଭାବେ ପ୍ରକାଶ କରିଛନ୍ତି ସୀତାମଣି। ଜମିରେ ନିଜର ଭାଗ ମାଗିବାରୁ ଭାଇ ମାରଧର କରୁଛନ୍ତି। ଏପରିକି ଥରେ ପୋଡ଼ି ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିବା କହିଛନ୍ତି ଅସହାୟ ସୀତାମଣି। ବାପା ମା ଅଛନ୍ତି ସତ, କିନ୍ତୁ ପୁଅଙ୍କ କବଳରୁ ସୁରକ୍ଷା ପାଇଁ ମୁହଁ ନ ଖୋଲି ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଶେଷରେ ସବୁଠି ନିରାଶ ହେବା ପରେ ନିଜକୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅବଗତ କରାଇଥିଲେ ସୁଦ୍ଧା ହୋଇନାହିଁ କୌଣସି ଆକ୍ସନ। ଆଗାମୀ ସମୟରେ ନ୍ୟାୟ ନ ମିଳିଲେ ଅଦାଲତ ସାମ୍ନାରେ ଆତ୍ମାହୁତି ଦେବେ ବୋଲି ଦୁଃଖଭରା ସ୍ୱରରେ ପ୍ରକାଶ କରିଛନ୍ତି ସୀତାମଣି।
ଅଭିଯୋଗ ହେଉଛି ମୋର ଏଇଆ ଯେ 2014 ମସିହାରୁ ମୁଁ ମୋ ଗାଁକୁ ଫେରିପାରିନି। ମୋ ଭାଇମାନେ ସେଠି ମୋତେ ମର୍ଡ଼ର କରିବେ। କାରଣ ହେଉଛି ମୋର ଜେଜେବାପାଙ୍କର କିଛି ପୈତୃକ ପ୍ରପର୍ଟି ରହିଛି, ଯେଉଁଟାକି ମୁଁ ସେଥିରୁ ଭାଗ ନେଇଯିବି।
ଆପଣ ସମ୍ପତ୍ତିର ଅଧିକାର ମାଗିଲା ବେଳକୁ ଆପଣଙ୍କ ଭାଇମାନେ ଆପଣଙ୍କୁ ବିରୋଧ କରୁଛନ୍ତି।
2014 ମସିହାରେ ମୋ ଭାଇମାନେ ମୋର ଲୁଗାପଟା ସବୁ ପୋଡ଼ି ଦେଇଥିଲେ। ମୋତେ ପୋଡ଼ିବା ପାଇଁ ବୋଲେ ମୁଁ ଖସିକି ପଳେଇ ଆସିଥିଲି। ସେଥିରେ ମୋ ସହିତ ମୋ ବାପା ମା ବି ଆସିଥିଲେ ଥାନାକୁ ସେତେବେଳେ। ତାପରେ ବାପା କହିଥିଲେ, ତୁ ବାହାରେ ରୁହ, ମୁଁ ତୋତେ ଯେଉଁଠି ବାହା କରିବି କି। ବାପା ବି ଯେତେବେଳେ କହିଲେ, ମୁଁ 2018 ମସିହାରେ ତାଙ୍କୁ ପଚାରିଲି ଯେ ତମେ ଏତେ ଟଙ୍କା ସମ୍ପତ୍ତି ବିକୁଛ, କ'ଣ କରୁଛ? କହିଲେ, ସିଏ ନଦେଲେ ମୋତେ ମାରିବେ ସେମାନେ, ସେଥିପାଇଁ ମୁଁ ତାଙ୍କୁ ଦେଇଦେଉଛି ସମ୍ପତ୍ତି, ଆଉ ନଦେଲେ ସିଏ ମାରିବେ। ମୁଁ କହିଲି, ଆଉ ମୋର କିଛି ନାହିଁ, ମୁଁ କୋର୍ଟକୁ ଯିବି ସେବେ କହିଥିଲି। କହିଲେ, ଆମ ତୋର ବାପା ମା ଦରକାର ନା କୋର୍ଟ ଦରକାର? ମୁଁ କହିଲି, ମୋର ବାପା ମା ଦରକାର ଆଜ୍ଞା। ଦୀର୍ଘ 14 ବର୍ଷ ହେଲା ମୁଁ ମୋ ଗାଁକୁ ଫେରିପାରୁନି। ଗତକାଲି ସବ୍ ରେଜିଷ୍ଟର ଅଫିସ୍ ଯାଇଥିଲି। ଯେହେତୁ ମୋ ବାପା ମାଆଙ୍କୁ ନେଇକି ସେମାନେ ମୋର ଜେଜେବାପାଙ୍କ ସମ୍ପତ୍ତି, ଯେଉଁଥିରେ କି ମୋ ରାଇଟ୍ସ ରହିଛି 2000 ଆଇନ ଅନୁସାରେ, ତାକୁ ବିକ୍ରି କରାଯାଉଥିଲା ସବ୍ ରେଜିଷ୍ଟର। ମୁଁ ତାଙ୍କୁ ବିରୋଧ କରିଥିଲି। ଆଉ ସବ୍ ରେଜିଷ୍ଟର ମୋତେ କହିଥିଲେ ଯେ ତମେ କୋର୍ଟରୁ କପି ଆଣିକି ଦିଅ। ଆଜ୍ଞା, ମୁଁ ଗୋଟେ ମହିଳାଟିଏ କାହିଁକି କୋର୍ଟକୁ ଯିବି ଆଜ୍ଞା? ମୋ ଜେଜେବାପା ମୋର ରାଇଟ୍ସକୁ ମୁଁ ବନ୍ଦ କରିବା ପାଇଁ କାହିଁକି କୋର୍ଟକୁ ଯିବି? ସରକାର ଏଠି ଆଇନ ଆଣିଲେଣି, ଏତେ ଭଲ ଆଇନ ଆଣିଲେଣି, ଏଇ ଆଇନକୁ ହେଲା ପରେ ଆକୁ ସରକାର ପାଳନ କରନ୍ତୁ। ମୋର ଅନୁରୋଧ ଆଜ୍ଞା, ସରକାର ୟାକୁ ପାଳନ କରନ୍ତୁ। ମୋର ଅନୁରୋଧ ସରକାରଙ୍କୁ, ଏ ସବ୍ ରେଜିଷ୍ଟର ଅଫିସ ମୋର ରେଜିଷ୍ଟ୍ରିକୁ, ମୋର ଯେଉଁଠି ରାଇଟ୍ସ ତାକୁ ବନ୍ଦ କରନ୍ତୁ। ମୋର କ'ଣ, ପ୍ରତ୍ୟେକ ମହିଳାଙ୍କର ନ୍ୟାୟ, ମୋର ନ୍ୟାୟ ନୁହଁ ଏକୁଟିଆ, ପ୍ରତ୍ୟେକ ମହିଳାଙ୍କର ନ୍ୟାୟ। ଯେଉଁଠିକି ମହିଳାଙ୍କୁ ସବ୍ ରେଜିଷ୍ଟର ଅଫିସରୁ ତାଙ୍କୁ ବିକ୍ରି କରାଯାଉଛି। ଆଜି ଭାଇଟିଏ ଯଦି ଭଉଣୀଟିଏ ଘରକୁ ଆସୁଛି, ତାହେଲେ ତାକୁ ଭାଇଟେ ତାକୁ ତା ସ୍ତ୍ରୀ ବଲରେ ପଡ଼ି ତାକୁ ବାହାର କରିଦେଉଛି, ଭଉଣୀଟି ରାସ୍ତାରେ ପଡ଼ୁଛି। ଭଉଣୀର ବି ଅଧିକାର ଥାଇ ସେ କୋର୍ଟ କଚେରୀ ଯାଇପାରୁନି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି ଆଜ୍ଞା। ହେଲେ ମୁଁ ସେମିତିଆ ଝିଅ ନୁହେଁ। ମୁଁ 10-12 ବର୍ଷ ରାସ୍ତାରେ ବୁଲେ ବି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି ଆଉ ଲଢ଼େଇ ବି କରୁଛି। ଆଉ ସରକାରଙ୍କୁ ମୋର ଅନ୍ତ ମୋ ନ୍ୟାୟ ନିଶ୍ଚୟ ଶୁଣିବେ ଆଉ ମୋ ରାଇଟ୍ସକୁ ବିକ୍ରି କରିପାରିବେନି। ଏଇଟା ମୋର ବି ନ୍ୟାୟ ନୁହେଁ, ପ୍ରତ୍ୟେକ ମହିଳାଙ୍କର ନ୍ୟାୟ ବି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।